ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷର ଉଦଯାପନୀ ଉତ୍ସବ ଆଜି ଜିଲ୍ଲା ଜଳସେଚନ ବିଭାଗ ପକ୍ଷରୁ ଜଣ୍ଟିଲୋ ଜଳସେଚନ ଡାକ ବଙ୍ଗଳାଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026ର ଉଦଯାପନୀ ଉତ୍ସବରେ ଜଳସେଚନର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଉମେଶ ଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରଘୁରାମ ଆୟର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦର ଉପସଭାପତି ଭୀଷ୍ମ ମହାନ୍ତି, ଜିଲ୍ଲା ପରିଷଦର ସଦସ୍ୟ ରଶ୍ମିରଞ୍ଜନ ରାଉତ, ନିର୍ମଳା ମହାନ୍ତି, କୃଷି ଜିଲ୍ଲା ମୁଖ୍ୟ ଅଧିକାରୀ ସୁରେଶ ଚନ୍ଦ୍ର ମଲ୍ଲିକ, ଉଠା ଜଳସେଚନର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରଦୀପ ସ୍ୱାଇଁ, ଡ୍ରେନେଜ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଜୟ ସେଠୀ, ମୃତ୍ତିକା ସଂରକ୍ଷଣ ଅଧିକାରୀ ନିର୍ମଳ ଜେନା, ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ସୌମ୍ୟରଞ୍ଜନ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ପାଣି ପଞ୍ଚାୟତ ଯୋଜନାକୁ ଗଣତାନ୍ତ୍ରିକ ପଦ୍ଧତିରେ ସଫଳ ଓ ଦୀର୍ଘସ୍ଥାୟୀ ନିମନ୍ତେ ଆପ୍ରାଣ ଉଦ୍ୟମ କରିବା, ଜଳ ବଣ୍ଟନ ଜନିତ ବିବାଦର ଗଣତାନ୍ତ୍ରିକ ପଦ୍ଧତିରେ ଆପୋଷ ସମାଧାନ କରିବା ସମ୍ପର୍କରେ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଫସଲ ବିବିଧୀକରଣ, ଅର୍ଥକାରୀ ଫସଲ ଯଥା ଡାଲି ଜାତୀୟ ଫସଲ ଉତ୍ପାଦନ, ଜଳବାୟୁ ଅନୁକୂଳ ଚାଷ ପଦ୍ଧତି ଏବଂ ସମନ୍ୱିତ ଚାଷ ପଦ୍ଧତି ଉପଯୋଗ କରିପାରିଲେ କୃଷକମାନେ ନିଜ ଜୀବିକାର ମାନ ବୃଦ୍ଧି କରିପାରିବେ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ବ୍ରାଜିଲ ଭଳି ଦେଶର କୃଷକମାନେ ଚଣା ବା ଡାଲି ଜାତୀୟ ଫସଲ ଉତ୍ପାଦନ କରି ବିଦେଶକୁ ରପ୍ତାନ କରନ୍ତି ଓ ନିଜର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିପାରିଛନ୍ତି ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ସହଭାଗୀ ଜଳସେଚନ ପରିଚାଳନା ମାଧ୍ୟମରେ ସମସ୍ତ ପାଣି ପଞ୍ଚାୟତର ସଦସ୍ୟମାନେ ମିଳିମିଶି ସେଚ ଅଞ୍ଚଳରେ ସୁଷମ ତଥା ସମାନୁପାତିକ ଜଳ ବଣ୍ଟନକୁ ଗୁରୁତ୍ୱ ଦେବା, ସେଚ ଅଞ୍ଚଳରେ ଥିବା କ୍ଷେତ୍ର ନଳୀ ଓ ନିଷ୍କାସନ ନଳୀ ଇତ୍ୟାଦିର ରକ୍ଷଣାବେକ୍ଷଣ, ଖରିଫ ଋତୁର ବଳକା ଜଳକୁ ସଞ୍ଚୟ କରି ରବି ଋତୁରେ ଉପଯୋଗ ନିମନ୍ତେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମୃତ୍ତିକା ସଂରକ୍ଷଣ ଓ ଏହାର ଉର୍ବରତା ତଦାରଖ ନିମନ୍ତେ ଚାଷୀମାନେ ପ୍ରାକୃତିକ ସାରର ବ୍ୟବହାରକୁ ଗୁରୁତ୍ୱ ଦେବା ଆବଶ୍ୟକ। ଆୟୋଜିତ ଏହି ଦିବସ ଉପଲକ୍ଷେ ଜଳସେଚନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ରଚନା, କୁଇଜ୍, ଚିତ୍ରକଳା, ବକ୍ତୃତା, ମଡେଲ ପ୍ରତିଯୋଗିତାର 14 ଜଣ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇଁ ଯଥାକ୍ରମେ 3000, 2500, 2000 ଟଙ୍କାର ଆର୍ଥିକ ରାଶି ସହ ପ୍ରମାଣପତ୍ର ପ୍ରଦାନ କରି ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ଜଳସେଚନ ବିଭାଗର ଅଧୀକ୍ଷଣ ପାଣି ପଞ୍ଚାୟତ ପକ୍ଷ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳସେଚନ ବିଭାଗର ଏସ୍ଡିଓ ଧରଣୀଧର ବେହେରା, ଜେଇ ଭଞ୍ଜକିଶୋର ରାଉତ ଓ ଗୋରାଶୀ ସାହୁ, ଭାବଗ୍ରାହୀ କଳା ନିକେତନର ସମ୍ପାଦକ କମଳ ପ୍ରସାଦ ପରିଡ଼ା ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର କଳାକାରମାନେ ସ୍ୱାଗତ ସଙ୍ଗୀତ, ବନ୍ଦେ ମାତରମ୍ ସଙ୍ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଡେରାବିଶ ବ୍ଲକ ଅନ୍ତର୍ଗତ ମଣିପୁରା ଗ୍ରାମର ମହିଳା କୃଷକ କେତକୀ ପ୍ରଭା ସାହୁ ଶ୍ରେଷ୍ଠ କୃଷକ ଭାବେ ମନୋନୀତ ହୋଇଛନ୍ତି ଓ ସେ ରାଜ୍ୟସ୍ତରୀୟ ଉତ୍ସବରେ ପୁରସ୍କୃତ ହେବେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ଶେଖ ଅଞ୍ଜନ ଓ ମହମ୍ମଦ ଲାଲନଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କୁସୁମିତ ଦ୍ରୁମଦଳ ଶୋଭିନୀ ସୁହାସିନୀ ସୁମଧୁର ଭାଷିଣୀ ସୁଖଦାं वरदां ମାତରम् वन्दे ମାତରମ୍। କୋଟି କୋଟି କଣ୍ଠ କଲ କଲ ନିନାଦ କରଲେ, କୋଟି କୋଟି ଭୁଜୈ ଧୃତ କର କରବାଲେ, ଅବଲା କେନୁ ମାରକ ବୋଲେ ବହୁବଲ ଧରିଣୀ।
ଆମର ଆଗ୍ରିକଲଚର ଏବଂ ଇରିଗେସନ ସମସ୍ତ ଅଧିକାରୀ ବୃନ୍ଦ, ଆମ ସାଙ୍ଗରେ ଯୋଉ ବାହାରେ ଷ୍ଟଲରେ ଫିସରୀ ଏବଂ ଭେଟିନାରୀ, କୃଷି ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏବଂ ମଞ୍ଚ ଆଗରେ ବସିଥିବା ସମସ୍ତ ଅତିଥିବୃନ୍ଦ, କୃଷକ ବନ୍ଧୁମାନେ ଏବଂ ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ଆଜିର ଏହି ପାଣି ପଞ୍ଚାୟତ ପକ୍ଷ ପାଳନ ଉପଲକ୍ଷେ ଶୁଭେଚ୍ଛା। ଯେଉଁ ସତ୍ୟପାଠ ଆମେ ଅବିକା କିଛି ସମୟ ପୂର୍ବରୁ ନେଲୁ, ମୁଁ ତାରି ଉପରେ ଆପଣମାନଙ୍କୁ ଟିକେ ଟିକେ କହିବା ପାଇଁ ଚାହିଁବି ଯେ ଯେମିତି ମୋର ପୂର୍ବରୁ ଚିଫ୍ ଇଞ୍ଜିନିୟର ଇରିଗେସନ ଏବଂ ଆମର ଜିଲ୍ଲା କୃଷି ଅଧିକାରୀ କିଛି କିଛି ସଂକ୍ଷିପ୍ତରେ କହିପାରିଛନ୍ତି, ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ କୃଷି ଏବଂ ମୀନ, ଧାନ ଓ ମୀନ ୟାରି ଉପରେ ନିର୍ଭର।